ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୁଟିନ ଏହାର ପ୍ରକ୍ଷେପଣ ପରେ ତାଙ୍କ ପ୍ରତିରକ୍ଷା ମୁଖ୍ୟ ଏବଂ ଅନ୍ୟାନ୍ୟ ସାମରିକ କମାଣ୍ଡରଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କହିଥିଲେ ଯେ ବୁରେଭେଷ୍ଟନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରମାଣୁ ଶକ୍ତିର ସାମ୍ପ୍ରତିକ ଅଭ୍ୟାସ ସମୟରେ କରାଯାଇଥିଲା, ଯାହା 15 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ରହିଥିଲା। ରୁଷିଆର ବୁରେଭେଷ୍ଟନିକ୍ କ୍ଷେପଣାସ୍ତ୍ର ଅସୀମିତ ଦୂରତାରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ବିଶେଷ କଥା ହେଉଛି, ଏହା ଯେକୌଣସି ପ୍ରକାରର ଗୁପ୍ତ ଘାଟିକୁ ଖୋଜି ନଷ୍ଟ କରିପାରିବ। ଏପରି ପରିସ୍ଥିତିରେ ଆମେରିକାର ଗୁପ୍ତ କ୍ଷେପଣାସ୍ତ୍ର ଘାଟିଗୁଡ଼ିକ ମଧ୍ୟ ଏବେ ଅସୁରକ୍ଷିତ ହୋଇଗଲାଣି। ଏହାର ସଫଳ ପରୀକ୍ଷଣ ସମୟରେ ବୁରେଭେଷ୍ଟନିକ୍ 14,000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଥିଲା। ତଥାପି ରୁଷ ଏହାର ସର୍ବାଧିକ ଦୂରତା କ୍ଷମତା କ'ଣ ତାହା ସ୍ପଷ୍ଟ କରିନାହିଁ। ଏହି ମିସାଇଲକୁ ନାଟୋ ସ୍କାଏଫଲ୍ ବୋଲି ବର୍ଣ୍ଣନା କରିଛି। ଏହା 20,000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି ରୁଷୀୟ ବୈଜ୍ଞାନିକମାନେ ଦାବି କରିଛନ୍ତି। ଅର୍ଥାତ୍ ଏହି ମିସାଇଲ ରୁଷରୁ ଛଡ଼ାଗଲେ ତାହା ଆମେରିକାରେ ପହଞ୍ଚିବ।